ଆଜି ଯାଜପୁର ଜିଲ୍ଲା ମଙ୍ଗଳପୁର ଶାଖା ଅଖିଳ ଭାରତ କୃଷକ ସଭା ପକ୍ଷରୁ ହୋଇଥିବା ଗଣବିକ୍ଷୋଭର ସଭାପତି ଲକ୍ଷ୍ମୀକାନ୍ତ ବାରିକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା କାଟିଆ ଛକରୁ ବାହାରି ଦଶରଥପୁର ବ୍ଲକ ସମ୍ମୁଖରେ ପହଞ୍ଚି ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ଉପରେ ସ୍ଲୋଗାନ ଦେବା ସହ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 18 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ଭାଗ ଚାଷୀଙ୍କୁ ଚାଷର ମାନ୍ୟତା ଦେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା କରିବା, ବକେୟା ବୀମା ରାଶି ପ୍ରଦାନ କରିବା, 60 ବର୍ଷ ପରେ ଚାଷୀକୁ 5000 ଟଙ୍କା ପେନସନ ଦେବା, ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା ସହିତ ସମସ୍ତ ଜମିକୁ ଜଳସେଚିତ କରିବା ଉପରେ ଶ୍ରୀ ବାରିକ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ବିଜୟ କୁମାର ନାୟକ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ କମରେଡ ମଳୟ ପଣ୍ଡା, ଅଭୟ ପଣ୍ଡା, ଦୁର୍ଯ୍ୟୋଧନ ବାରିକ, ଚୌଧୁରୀ ଜେନା, ପୁରୁଷୋତ୍ତମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।